ଲକ୍ଷ୍ୟ 90 କୋଟିର ରାଜସ୍ୱ ଆଦାୟ, 43 କୋଟି କେବଳ ବକେୟା ରାଜସ୍ୱ ଆଦାୟ ହୋଇଛି ମାତ୍ର 27 କୋଟି। ଟ୍ୟାକ୍ସ ମେଳା ଜରିଆରେ ହେବ ଟାର୍ଗେଟ ହାସଲ। ବିଏମ୍ସିର ରାଜସ୍ୱ ଆଦାୟର ମୂଳ ଉତ୍ସ ହେଉଛି ବିଭିନ୍ନ ସୂତ୍ରରୁ ଆଦାୟ ହେଉଥିବା ଟିକସ। ତଥାପି ଟିକସ ବାବଦରେ ଲୋକଙ୍କ ନିକଟରେ ପଡ଼ି ରହିଛି କୋଟି କୋଟି ଟଙ୍କା। ଚଳିତ ବର୍ଷ 90 କୋଟି ଟଙ୍କାର ରାଜସ୍ୱ ଆଦାୟର ଲକ୍ଷ୍ୟ ରଖାଯାଇଛି। ତେବେ ଆଦାୟ ହୋଇଛି ମାତ୍ର 27 କୋଟି ଟଙ୍କା। ବକେୟା ଅର୍ଥକୁ ଆଦାୟ କରିବାକୁ ବିଏମ୍ସି ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ବଡ଼ ବଡ଼ ଡିଫଲ୍ଟରଙ୍କଠାରୁ ବକେୟା ଟିକସ ଆଦାୟ ପାଇଁ ନିୟୋଜିତ ହୋଇଛନ୍ତି କିନ୍ନର ଗୋଷ୍ଠୀ। ବିଏମ୍ସି ପକ୍ଷରୁ ସବୁ ସେବା ଅନଲାଇନ୍ ହୋଇସାରିଥିବା ବେଳେ କିଛି ସମସ୍ୟା ଯୋଗୁଁ ଲୋକଙ୍କ ଅନୁରୋଧ କ୍ରମେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରଥମ ଟ୍ୟାକ୍ସ ମେଳା। ତିନିଟି ଜୋନ୍ରେ ପୃଥକ ପୃଥକ ଭାବରେ ଏହି ମେଳା ଆୟୋଜିତ ହୋଇଛି, ଯେଉଁଠି ହୋଲ୍ଡିଂ ଟ୍ୟାକ୍ସ, ଟ୍ରେଡ୍ ଲାଇସେନ୍ସ ଏବଂ ଫୁଡ୍ ଲାଇସେନ୍ସ ଭଳି ସେବା ଉପଲବ୍ଧ ହେଉଛି। ଲୋକଙ୍କ ପାଖକୁ ଯାଇ ଟ୍ୟାକ୍ସ ଆଦାୟ କରିବା କ୍ଷେତ୍ରରେ ଏହା ହେଉଛି କୌଣସି ପୌରସଂସ୍ଥା ପକ୍ଷରୁ ପ୍ରଥମ ପଦକ୍ଷେପ। ଏହାଦ୍ୱାରା ଅଧିକ ପରିମାଣର ଟିକସ ଆଦାୟ ହେବ ବୋଲି କହିଛନ୍ତି ପ୍ରଶାସକ।
ବଡ଼ ଡିଫଲ୍ଟର କେତେ ଜଣ ଅଛନ୍ତି, ଯେଉଁମାନଙ୍କର କି ପାଖାପାଖି 43 କୋଟି ଟଙ୍କା ହେବ। ତାଙ୍କଠୁ ଆମର ଯେଉଁ ଟ୍ରାନ୍ସଜେଣ୍ଡର ଗ୍ରୁପ୍ ଆଦାୟ କରୁଛୁ, ଏପର୍ଯ୍ୟନ୍ତ ପାଖାପାଖି କୋଟିଏ 20 ଲକ୍ଷ ଖଣ୍ଡେ ଆଦାୟ କଲେଣି। କେତେ ଗୁଡ଼ିଏ କେସ୍ରେ ମଧ୍ୟ ଛନ୍ଦି ହେଇକି ଅଛି, କାହିଁକିନା ମେଳା କଲେ କ'ଣ କି ଲୋକ ଯେଉଁ ପାଖାପାଖି ଏରିଆର ସେମାନେ, ଯେଉଁମାନଙ୍କର କିଛି କ୍ୱେରି ଥିବ କି ଜାଣିପାରୁନାହାନ୍ତି, ସେମାନେ ନିଶ୍ଚୟ ଆସିକି ବୁଝିବେ, ଦେବେ।
ଓଡ଼ିଶାରେ 114ଟା ଅର୍ବାନ୍ ଲୋକାଲ୍ ବଡ଼ିରେ MPL 2.0 ଗୋଟେ ଖେଳ ହେଉଛି। ସେ ଖେଳରେ ଭୁବନେଶ୍ୱର ମଧ୍ୟ ଗୋଟେ ଖେଳାଳି। ସେଠି କଲେକ୍ସନ୍ ଦେଖାଯିବ, ତମେ କେତେ କଲେକ୍ସନ୍ କରିଛ ଏମ୍ପସ୍ ମେସିନ୍ରେ। କୌଣସି କାଗଜ ଚିଟ୍ରେ ଗ୍ରହଣ କରାଯିବ ନାହିଁ। ତେଣୁ ଭୁବନେଶ୍ୱର as a strong player ଏ ଲିଗ୍ରେ ଭଲ ଖେଳିବାକୁ ଚାହୁଁଛି।
1997 ମସିହା ବେଞ୍ଚମାର୍କ ପରିବର୍ତ୍ତେ ବର୍ତ୍ତମାନର ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଆଦାୟ ହେଉଛି ନୂତନ ହୋଲ୍ଡିଂ ଟ୍ୟାକ୍ସ, ଯାହା ପ୍ରାୟ 10 ଗୁଣାରୁ ଅଧିକ। ଏହି ବର୍ଦ୍ଧିତ ଟ୍ୟାକ୍ସକୁ ନେଇ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ। ସେପଟେ ସବୁ ସେବା ଅନଲାଇନ୍ ହୋଇଯାଇଥିବାରୁ ଅନେକଙ୍କୁ ଟ୍ୟାକ୍ସ ଭରିବା କଷ୍ଟକର ହେଉଛି। କରୋନା ଯୋଗୁଁ ଟିକସ ପଇଠ କରିବାରେ ମଧ୍ୟ ସମସ୍ୟା ରହିଥିଲା। ଏଣୁ ଟ୍ୟାକ୍ସ ଆଦାୟ ପାଇଁ ଲୋକଙ୍କ ନିକଟକୁ ଯାଇ ମେଳା ଜରିଆରେ ଆଦାୟ କରିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ।
ଆର ବର୍ଷ ଟ୍ୟାକ୍ସ ଦେଇନଥିଲି, ବଢ଼ିଯାଇଥିଲା ବୋଲି। ତଥାପି ଏଇ ଯେଉଁ ଟ୍ୟାକ୍ସ ବଢ଼ିଛି, ଭାରି ବାଧୁଛି ଭାଇ। ମୋର 600 ଟଙ୍କା ପଡ଼ୁଥିଲା, ସେ ଜାଗାରେ 8000 କେତେ। ସେଇଟା ଟିକେ ବିଚାର କଲେ ହାକିମମାନଙ୍କୁ କହୁଛି ଟିକେ ସୁବିଧା। ଆମେ ତ ଟ୍ୟାକ୍ସ ଦେବୁ, ଯେହେତୁ ମ୍ୟୁନିସିପାଲିଟି ଏରିଆରେ ଅଛୁ, ମ୍ୟୁନିସିପାଲିଟି ଆମକୁ ସେବା ଦେଉଛି, ତାପରେ ତ ଆମେ ଟ୍ୟାକ୍ସ ଦେବୁ। କିନ୍ତୁ ତଥାପି ଟିକେ ବିଚାର କଲେ ମୁଁ ଅନୁରୋଧ କରୁଛି।
ଖାଦ୍ୟ ଜିନିଷ ଯେହେତୁ କହିଲେ ଆସିକି ଫୁଡ୍ ଲାଇସେନ୍ସଟା କାଟିଦିଅ, ମୁଁ ସେଥିପାଇଁ ଆସିଲି। ଆଉ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ କ'ଣ ମାଗୁଛନ୍ତି ଦେବା ପାଇଁ, ଦେଲା ପରେ ଆପ୍ଲାଏ ହେବ। ହଁ, ବହୁତ ସୁବିଧା ହେଇଛି। ଏମିତି ଆମେ ତ ଅଫିସକୁ ଗଲେ ଆମକୁ ମାନେ ସମୟ ଅଧିକା ଯାଉଛି, ତାପରେ ଆମକୁ ବି ମଧ୍ୟ ମାନେ ଲେଟ୍ ହେବ, ଆଜି ନାହିଁ କାଲି ଏମିତି ଦୌଡ଼ିବାକୁ ପଡ଼ୁଛି। ଏଠି ତ ସାଙ୍ଗେ ସାଙ୍ଗେ ଏଠି ଆସିଲୁ, ବସୁଛୁ, ସାର୍ କହିଲେଣି ଆଜି ହିଁ ଆପ୍ଲାଏ କରିଦେବେ। ଏଇଟା ସୁବିଧା ହେଲା ଆମମାନଙ୍କ ପାଇଁ। ଆଉ
ବିଏମ୍ସିରେ ରହିଛି ତିନିଟି ଜୋନ୍। ଦୁଇଟି ଜୋନ୍ରେ ସାପ୍ତାହିକ 3 ଦିନ ଏବଂ ନର୍ଥ ଜୋନ୍ରେ ସାପ୍ତାହିକ 5 ଦିନ। ଏହିଭଳି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ଏହି ମେଳା।
ବିଏମ୍ସି ଉପରେ ବର୍ତ୍ତମାନ ଚଳିତ ବର୍ଷ ବୋଝ ରହିଛି ପ୍ରାୟ 90 କୋଟି ଟଙ୍କାର। ସେଥିଭିତରୁ 43 କୋଟି ଟଙ୍କା ପ୍ରାୟ ବିଭିନ୍ନ ଟ୍ୟାକ୍ସ ମାଧ୍ୟମରେ ବକେୟା ପଡ଼ି ରହିଛି ଲୋକଙ୍କ ନିକଟରେ। ଅନେକ ମାମଲାରେ କୋର୍ଟ ଅଦାଲତରେ ମଧ୍ୟ ଛନ୍ଦି ହୋଇପଡ଼ିଛି ବିଏମ୍ସି। ଏଥିପାଇଁ ବର୍ତ୍ତମାନ ଏହିଭଳି ମେଳା ଆୟୋଜନ କରି ଲୋକଙ୍କଠାରୁ ଟିକସ ଆଦାୟ କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।